ବିନା ଭକ୍ତରେ ଶ୍ରୀକ୍ଷେତ୍ରରେ ହେବ ମହାପ୍ରଭୁଙ୍କ ସ୍ନାନ ଓ ରଥଯାତ୍ରା। ନୀଳାଦ୍ରି ବିଜେ ଯାଏ ଶ୍ରୀମନ୍ଦିର ମନା। ମୋହର ମାରିଲା ପରିଚାଳନା କମିଟି। ରାଜ୍ୟ ସରକାରଙ୍କ ହାତରେ ଚୂଡ଼ାନ୍ତ ନିଷ୍ପତ୍ତି। ସିଧା ପ୍ରସାରଣରେ ଦେଖିପାରିବେ ଶ୍ରଦ୍ଧାଳୁ। ସୁପାରିଶକୁ ସେବାୟତଙ୍କ ସ୍ୱାଗତ। କରୋନା ଯୋଦ୍ଧାଙ୍କ ଉଦ୍ଦେଶ୍ୟରେ ଉତ୍କଳ ବନ୍ଦନା। 5:30ରେ ବନ୍ଦେ ଉତ୍କଳ ଜନନୀରେ ଝଙ୍କୃତ ହେଲା ଚାରିଆଡ଼। ସାମାଜିକ ଦୂରତ୍ୱ ରଖି ଗାନ କଲେ ମୁଖ୍ୟମନ୍ତ୍ରୀ। ସାମିଲ ହେଲେ ବିଭିନ୍ନ ଦଳର ନେତା, ପ୍ରଶାସନିକ ଅଧିକାରୀ, ପୋଲିସ ଓ ସେଲିବ୍ରିଟି। ଦରିଆପାରିରେ ବି ଶୁଭିଲା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସହ ସବୁ ସମ୍ପର୍କ କାଟିଲା ଆମେରିକା। କରୋନାକୁ ନେଇ ଚୀନ ସହ ବଢ଼ିଲା ତିକ୍ତତା। ଆମେରିକାକୁ ଚୀନ କମ୍ପାନୀ ମନା। ଛାତ୍ରଛାତ୍ରୀଙ୍କୁ ମଧ୍ୟ ମିଳିବନି ଭିସା। ଦେଶର ଟେକ୍ନୋଲୋଜି ଚୋରି କରୁଥିବା ଅଭିଯୋଗ ଆଣିଲେ ରାଷ୍ଟ୍ରପତି ଟ୍ରମ୍ପ। ରାଜ୍ୟରେ ସୁସ୍ଥଙ୍କ ସଂଖ୍ୟା ଟପିଲା 1000, ଆଉ 73 ଜଣ ଆରୋଗ୍ୟ। ଏପଟେ ଆଉ 96 କରୋନା ପଜିଟିଭ ଚିହ୍ନଟ, ଆକ୍ରାନ୍ତଙ୍କ ସଂଖ୍ୟା 1800 ପାର। ସେପଟେ ଦେଶରେ ଦିନରେ ରେକର୍ଡ 265 ମୃତ, ସର୍ବାଧିକ 7964 ଆକ୍ରାନ୍ତ। ମହାରାଷ୍ଟ୍ରରେ 2000 ଟପିଲା ମୃତ୍ୟୁ ସଂଖ୍ୟା। ବଦଳୁଛି ଓୟୋ ରୁମ୍ସର ଠିକଣା। ଭୁବନେଶ୍ୱର ନୟାପଲ୍ଲୀରେ ହାଇପ୍ରୋଫାଇଲ୍ ଜୁଆ ଆଡ୍ଡାର ପର୍ଦ୍ଦାଫାଶ। 9 ଜଣ ଗିରଫ, 1.5 ଲକ୍ଷରୁ ଅଧିକ ଟଙ୍କା ଓ ଦାମୀ କାର୍ ଜବତ। ରାତି ଅଧିଆ ଚଢ଼ାଉ ପରେ ମ୍ୟାନେଜର ଫେରାର। ଏବଂ ହାରିଛି କରୋନା, ଜିତିଛନ୍ତି ଯୋଦ୍ଧା। ମେଡିକାଲରୁ ଡିସଚାର୍ଜ ପରେ ଏବେ କେମିତି ଅଛନ୍ତି ଇଟାଲୀ ଫେରନ୍ତା ରାଜ୍ୟର ପ୍ରଥମ ସଂକ୍ରମିତ? କହିଲେ ଲଢ଼େଇ ଥିଲା ବେଶ ସଂଘର୍ଷପୂର୍ଣ୍ଣ, ଭୟ ନୁହେଁ ଧୈର୍ଯ୍ୟର ସହ ମୁକାବିଲା କରିବାକୁ ପଡ଼ିବ। କଳିଙ୍ଗ ଟିଭିର ସ୍ୱତନ୍ତ୍ର ସାକ୍ଷାତକାର।